କେହି ନଥିବାର ସୁଯୋଗ ନେଇ ସାମ୍ବାଦିକଙ୍କ ଘରେ କଳାକନା ବୁଲାଇଲା ଚୋର। ଘରେ କେହି ନଥିବାର ସୁଯୋଗ ନେଇ ସାମ୍ବାଦିକଙ୍କ ଘରେ କଳାକନା ବୁଲାଇଲେ ଚୋର। ସୂଚନା ମୁତାବକ, ତାଳଚେର ଥାନା ଅନ୍ତର୍ଗତ ତାଳବେଡ଼ା ଗ୍ରାମର ଯୁବ ସାମ୍ବାଦିକ ଆଦିତ୍ୟ ଦାସ 4 ଦିନ ହେବ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସପରିବାର ସହ ଥର୍ମାଲ ଏସ୍ଏସ୍ଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ଘରର ଗ୍ରିଲ୍ ତାଡ଼ି ଘରେ ପଶି ଗଡରେଜର ଲକର ଭାଙ୍ଗି ସୁନାର ମଙ୍ଗଳସୂତ୍ର ଓ ହଳେ କାନଫୁଲ ମିଶି ପ୍ରାୟ 1.50 ଗ୍ରାମ ଓଜନର ସୁନା ଅଳଙ୍କାର, ଗୋଟିଏ ସୋନି ଏଲ୍ଇଡି ଟିଭି ଓ ନଗଦ 8,000 ଟଙ୍କା ଚୋରି କରିନେଇଛି। ଏହାକୁ ନେଇ ଆଦିତ୍ୟ ଦାସ ତାଳଚେର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଳଚେର ପୋଲିସ ଆଦିତ୍ୟଙ୍କ ଲିଖିତ ଏତଲା ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନୁଗୋଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।